ହାତରେ ତୁଳି, ରଙ୍ଗ ଓ ଉଷା ଧରି ବାଲୁକା ମଧ୍ୟରେ ତିଆରି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର। ଉପାନ୍ତ ମାଲକାନଗିରି ଜିଲ୍ଲାର ବାଲୁକାଶିଳ୍ପୀ ମୁକେଶ କବାସୀ ଓରଫ ମୁକା ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରି ଆଜି ସମଗ୍ର ରାଜ୍ୟବାସୀଙ୍କ ପାଖରେ ବହୁ ସୁନାମ ଅର୍ଜନ କରିଛନ୍ତି।
ଆଜି ଆମେ ଆସି ପହଞ୍ଚିଥିଲୁ ଯେଉଁ ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ସୁଭାଷ ଛକଠୁ ଯେଉଁ ସବ୍ କଲେକ୍ଟର ଯିବା ବାଟରେ ଯେଉଁ ପୂର୍ବତନ ବୋର୍ଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ଏଠି, ସେଠି ଆସି ପହଞ୍ଚିଥିଲୁ। ତ ଯେଉଁ ଆଜି ଯେଉଁ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ମାଲକାନଗିରି ଜିଲ୍ଲା ଗସ୍ତ ଥିଲା, ତ ତାଙ୍କର ଯେଉଁ ବୀମା କାର୍ଡ଼, ଯେଉଁଟାକି ସ୍ୱାସ୍ଥ୍ୟ ବୀମା କାର୍ଡ଼ର ଶୁଭ ଉଦ୍ଘାଟନ ଥିଲା ଆଜି। ତ ସେଇ ବାବଦରେ ଯେଉଁ ଏହି ସ୍କୁଲରେ ଜନସାଧାରଣଙ୍କୁ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ରଖାଯାଇଛି। ତ ତାଙ୍କୁ ସ୍ୱାଗତ କରିବା ପାଇଁ, ଲୋକଙ୍କୁ ଗୋଟେ ୱିଶ୍ ଜଣାଇବା ପାଇଁ ଆମର ଯେଉଁ ମାଲକାନଗିରିର ଜଣେ ଆଦିବାସୀ ସମ୍ପ୍ରଦାୟର ଅପହଞ୍ଚ ଅଞ୍ଚଳ, ଆମେ କହିବା ଭୁଲ ହେବ ନାହିଁ, ଅପହଞ୍ଚ ଏଲାକାର ଗୋଟେ ଭାଇ ମୁକା କବାସୀ, ତାଙ୍କେ ଆସିକି ଗୋଟେ ସୁନ୍ଦର ତାଙ୍କର ଯେଉଁ ତୁଳି ଏବଂ ଉଷା ଆଉ ତାଙ୍କର ପତି ଏବଂ ସୁନ୍ଦର ରଙ୍ଗ ସାହାଯ୍ୟରେ ତାଙ୍କେ ସୁନ୍ଦର ଭାବରେ ଆଙ୍କି ଚାଲିଛନ୍ତି।
ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତକୁ ଆଖି ଆଗରେ ରଖି ତାଙ୍କ ସ୍ୱାଗତ କରିବା ପାଇଁ ଏହି ଅଭିନବ ଉପାୟ ଆପଣେଇଛନ୍ତି ମୁକେଶ। ତେବେ ଦେଖନ୍ତୁ କେତେ ସଂଘର୍ଷପୂର୍ଣ୍ଣ ଥିଲା ତାଙ୍କ କାହାଣୀ, ଶୁଣିବା ତାଙ୍କ ନିଜ ପାଟିରୁ କ'ଣ କହୁଛନ୍ତି ମୁକେଶ।
ନବୀନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଆଦିବାସୀ ଯେଉଁ ସମ୍ପ୍ରଦାୟର ରହିଛି ସବୁ ବିଭିନ୍ନ ତାଙ୍କର ଯେଉଁ ପର୍ବପର୍ବାଣୀ ଆସେ, ସେସବୁ ସମ୍ପ୍ରଦାୟର ସବୁ ସାଜସଜ୍ଜା। ତ ଆମେ ପଚାରି ବୁଝିବା ଯେଉଁ ଏଠି ଆମର ମୁକେଶ ଭାଇ ଅଛନ୍ତି। ଆଚ୍ଛା, ଆପଣ କେଉଁଠୁ ଏଇ କଳା ଶିଖିଲେ, କେମିତି କ'ଣ ଶିଖିଲେ?
ସାର୍, ମୁଁ ଏଇଟା ଛୋଟବେଳଠୁ ମୁଁ ମୋର ବିଲ କାମ କରୁଥିଲି, ଜମି କାମ କରୁଥିଲି, ସେଇଠି ମୁଁ ଶିଖିଥିଲି। ଯେହେତୁ ସବୁବେଳେ ମୁଁ ବିଲରେ କାମ କରୁଥିଲି, ଗାଈ ଜଗୁଥିଲି, ମୋ କଳାକୁ ମୁଁ ସେଇଠି ବଞ୍ଚେଇ ରଖିଥିଲି। ଆଉ ମୁଁ ଗୋଟେ ପେପର ମାଧ୍ୟମ, ଏଇ ଯେଉଁ ନ୍ୟୁଜ୍ ପେପର ମାଧ୍ୟମରେ ମୁଁ ଏ କଳାକୁ ଦେଖିଲି। ଆମର ସୁଦର୍ଶନ ସାର୍ ପୁରୀ ବେଳାଭୂମିରେ ତିଆରି କରିଥିଲେ। ତାପରେ ଦେଖିବା ପରେ ମୁଁ ନୀରବରେ ମୁଁ ନିଜେ ଭାବି ନେଲି, ମୁଁ ଯେଉଁ ଆଦର୍ଶଟା ପାଇଛି, ମୁଁ କଷ୍ଟମଷ୍ଟ ଯାଇକି ମୁଁ ପୁରୀରେ ପହଞ୍ଚିବି। ତାପରେ ମୁଁ ନିଜେ ସେପଟେ ସେମାନେ 10th pass କରିବାର 2 ବର୍ଷ ମୁଁ ଲେବର କାମ କରିକି ଟଙ୍କା ଯୋଗାଡ଼ କଲି। ତାପରେ ନିଜେ ମୁଁ ଗଲି, ଯାଇକି ସାର୍ଙ୍କ ସହିତ ଦେଖା କଲି। ଦେଖା କରିବା ସହିତ ତାପରେ ସାର୍ଙ୍କ ସହିତ ମୁଁ ସାର୍ଙ୍କ ଅନୁଷ୍ଠାନରେ ମୁଁ ଇଏ ବାଳୁକା କଳା ଶିଖିଲି। ତାପରେ ଶିଖିବା ସହିତ ତାପରେ ସାର୍ଙ୍କର ସେ ଅନୁଷ୍ଠାନ ତରଫରୁ ମୋତେ କିଛି ସାହାଯ୍ୟ ଦେଲେ। ସେଇ ଟଙ୍କାରେ ମୁଁ ସେଠି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତା ସହିତ ମୁଁ ସାର୍ଙ୍କର ଅନେକ ପ୍ରୋଗ୍ରାମରେ ମୁଁ ଆଟେଣ୍ଡ କରିଛି। ଆଉ ଏଇଟା ଗୋଟେ ମୁଁ ଇଏ କଳା ଶିଖିବା ଦ୍ୱାରା ମୁଁ ସାର୍ଙ୍କ ସହିତ ମୁଁ ଅନେକ ପ୍ରୋଗ୍ରାମ ଆଟେଣ୍ଡ କରିଥିଲି। ତା ସହିତ ମୁଁ ଲାଇଫ୍ରେ ମୁଁ କେବେ ଏରୋପ୍ଲେନ୍ ମାନେ ଏରୋପ୍ଲେନ୍ରେ ବସିନଥିଲି। ଇଏ କଳା ମାଧ୍ୟମରେ ମୁଁ ବସିକି ଯାଇଥିଲି ଦିଲ୍ଲୀ, ଦିଲ୍ଲୀରୁ ଲକ୍ଷ୍ନୌ। ସେଇଠି ଗୋଟେ ଆମର ପ୍ରୋଗ୍ରାମ ଥିଲା, ସେଇଠି ଯାଇକି ଏ କଳାଟାକୁ ଦେଖେଇଥିଲି।
ତ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତାଙ୍କେ ଯେଉଁ ମାନେ ମାଲକାନଗିରି ସୁଦୂର ଅପହଞ୍ଚ ଜିଲ୍ଲାଠୁ ଯେଉଁ ପଲ୍ଲୀ ଗ୍ରାମରୁ, ଆପଣ ମୁଁ କହିବାକୁ ଭୁଲ ହେବ ନାହିଁ, ପଲ୍ଲୀ ଗ୍ରାମଠୁ ଯେଉଁ ଭୁବନେଶ୍ୱର ରାଜଧାନୀକୁ ଯିବା ବହୁତ ତାଙ୍କର ଯାତ୍ରା ବହୁତ କଷ୍ଟକର ଥିଲା, ବାଟ ବହୁତ କଷ୍ଟକର ଥିଲା। ତଥାପି ତାଙ୍କେ ଯେଉଁ ସୁଦର୍ଶନ ବାଲୁକା ଶିଳ୍ପୀ, ଆମେ ଜାଣିଛୁ ପୁରୀ ବେଳାଭୂମିରେ ତାଙ୍କେ କଳା ମାଧ୍ୟମରେ ତାଙ୍କେ ଲୋକଙ୍କ ବହୁତ ଇଏ କରନ୍ତି ଏବଂ ଏଇ ଯେଉଁ ମୁକେଶ କବାସୀ ଅପହଞ୍ଚ ଅଞ୍ଚଳରେ ଯାଇ ତାଙ୍କ ପାଖରେ ରହିକିରି ତାଙ୍କ ପାଖରୁ ଯେଉଁ ଇଏ ଶିଖି ଏଇ କଳାର ତାଲିମ ନେଇଛନ୍ତି ଏବଂ ଏବେ ସୁନ୍ଦର ଭାବରେ ତାଙ୍କେ ଆଙ୍କି ବି ପାରୁଛନ୍ତି, ଯେଉଁ ଇଏ ବାଲୁକା ମାଧ୍ୟମରେ ଇଏ ଆଙ୍କୁଛନ୍ତି। ତ ଏଠି ଆମର ଜଣେ ସମାଜସେବୀ ଅଛନ୍ତି, ରାମକୃଷ୍ଣ ସାର୍। ତ ତାଙ୍କେ ଆମେ ପଚାରିବାକୁ ଯିବା। ସାର୍, କ'ଣ କହିବେ, ମୁକେଶ କେମିତି କ'ଣ ଆଜି ଏଇ କାର୍ଯ୍ୟକ୍ରମ ରଖାଯାଇଛି?
ମୁକେଶଙ୍କର ଯେଉଁ ବାଲୁକା କଳା ଅଛି, ଏ ବିଷୟରେ ତ ଆମେ ଖବରକାଗଜରେ ଏବଂ ଫେସବୁକ୍ରେ ଦେଖୁଥିଲୁ, କିନ୍ତୁ ଆଜି ଆମେ ନିଜ ପାଖରେ ଦେଖୁଛୁ, ଏଣୁକୁ ଆମକୁ ଗର୍ବିତ ମନେ ହେଉଛି। ତା ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ବହୁତ ବଢ଼ିଆ ହେଇଛି। ଏଠି ସିଏ ବନବାସୀ କ୍ଷେତ୍ର ଏବଂ ଆଧୁନିକ ସମାଜର ଗୋଟେ ସମ୍ମିଳନୀ କରିଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କର ଗତ 25 ବର୍ଷର ଶାସନକୁ ଏଠି ସେ ବାଲୁକା ଶିଳ୍ପୀ ମାଧ୍ୟମରେ ଦେଖେଇଛନ୍ତି। ଜଙ୍ଗଲ, କୋୟାସ, ଟ୍ରାଇବାଲ୍ସ ଏବଂ ତା ସହିତ ପୁରା ସମାଜକୁ ଏଇ ଗୋଟେ ମାର୍ଗଦର୍ଶନ ଅଛି। ଇଏ ଉତ୍ତମ ବ୍ୟବସ୍ଥା ଅଛି।
ତ ନିଶ୍ଚିତ ଭାବରେ ଆପଣ ତା ମୁକେଶକୁ ସମ୍ପୂର୍ଣ୍ଣ ସକାଳଠୁ ସହଯୋଗିତା କରିଛନ୍ତି, ମୁଁ ଯାହା ଦେଖିବାକୁ ପାଉଛି। ସମସ୍ତ ଆପଣ ବି ତାଙ୍କୁ ହେଲ୍ପ କରିଛନ୍ତି କାର୍ଯ୍ୟରେ।
ହଁ, ମୋ ସହିତ ବି ଏଠି 4-5 ଜଣ ଆହୁରି ସ୍ୱେଚ୍ଛାସେବୀ ଥିଲେ, ସମସ୍ତେ କିଛି ନା କିଛି ସହଯୋଗ ଦେଇଛନ୍ତି। କାରଣ ଆମ ଗାଁ ପିଲାଟି ତ ଇଏ ନିଶ୍ଚିତ ଭାବେ ଆମର ଗର୍ବ ରହିଛି। ତା ସହିତ ପୁରୀରେ ସେ ଏତେ ଶିକ୍ଷା କରିସାରିଲା ପରେ ଯେହେତୁ ଆମ ଗାଁକୁ ଫେରିଛନ୍ତି, ତ ଆମକୁ ଆମର ଆଦର୍ଶ ଭଳିଆ ଲାଗୁଛି। ଆମ ଶିଳ୍ପୀମାନଙ୍କର ସେ ଜଣେ ଆଇଡ଼ିଆଲ୍, ତେଣୁକରି ତାଙ୍କୁ ସହଯୋଗ କରିବା ଆମର କର୍ତ୍ତବ୍ୟ। ତେଣୁ ଆମେ ସମସ୍ତେ ତାଙ୍କ ସହିତ ଅଛୁ ଆଉ ଏଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରିବୁ।
ନିଶ୍ଚିତ ଭାବରେ ଇଏ ଥିଲେ ଆମର ଯେଉଁ ଜଣେ ସମାଜସେବୀ ରାମକୃଷ୍ଣ ଆଜ୍ଞା। ତ ତାଙ୍କେ କହୁଥିଲେ ଯେଉଁ ଇଏ ରହିଛି, ଯେଉଁ ଆଜିର ଯେଉଁ ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମ ଥିଲା ମାଲକାନଗିରି ଗସ୍ତର, ସେ ଉପଲକ୍ଷେ ମୁକେଶ ଏଠି ନିଜ ମତ ଦେଇଛନ୍ତି, ମୁଁ ଏଇ କାର୍ଯ୍ୟ ଆଜି କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ତାଙ୍କେ ନେଇଛନ୍ତି ଏବଂ ଲୋକ ସୁଦୂର ବହୁତ ଜାଗାରୁ ଆସିକି ଦେଖୁଛନ୍ତି, ଏହାର ମଜା ନେଉଛନ୍ତି। ତ ଯେପରି ଆମେ କହିବା, ମୁକେଶଙ୍କ ଏହି ଏଭଳିଆ ଅଭିଜ୍ଞତା ଆଗକୁ ଜାରି ରହିବ ଏବଂ ସେ ଜଣେ ମାଲକାନଗିରି ଭଳିଆ ଅପହଞ୍ଚ ଅଞ୍ଚଳର ଗୋଟେ ନାମୀ ଦାମୀ ଲୋକ ଆମେ ଧରିପାରିବା। କାହିଁ ବୋଲେ ତାଙ୍କର ଯେଉଁ କଳାକୁ କଳା ମାଧ୍ୟମରେ ସେ ଲୋକଙ୍କ ବହୁତ ଇଏ କରିଛନ୍ତି, ଆକର୍ଷଣ କରିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମାଲକାନଗିରି ବୋର୍ଡ଼ ସ୍କୁଲ ଠାରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।